ଅମାପ ସମ୍ପତ୍ତି ବାହାରିବା ପରେ ବନ୍ଧା ହେଲେ ଅନୁଗୁଳର ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଗରୁ ରେଡ୍। ଦୁଇଟି ବହୁତଳ କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଚାରିଟି ପ୍ଲଟ୍ ସହିତ ମିଳିଛି 54 ଲକ୍ଷ ଟଙ୍କାର ଜମା। ଭୁଲ ଇଞ୍ଜେକ୍ସନରୁ ରୋଗୀର ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ଡାକ୍ତର ଓ ନର୍ସଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ। ଧାମନଗର ପଧାନୀ ଶୈଳରେ ଆତଙ୍କ। କୋଚିଳା ନଦୀବନ୍ଧରେ 100 ଫୁଟର ଫାଟ। ବର୍ଷକ ମଧ୍ୟରେ ସୃଷ୍ଟି ହେଲାଣି ଚାରିଥର ଫାଟ। ମାସକ ତଳେ ବନ୍ୟା ଆସିବାରୁ ନଦୀ ବନ୍ଧରେ ଦିଆଯାଇଥିଲା ବାଲି ବସ୍ତା ପ୍ୟାକିଂ। ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ ଘଟଣା। ପୁରୀ ଏସ୍ପି କହିଲେ, ଯିଏ ଭାଇରାଲ କରିଛି ତା ବିରୋଧରେ ହେବ କଡ଼ା ଆକ୍ସନ। ଫେସବୁକ୍ ଓ ଗୁଗଲକୁ ଲେଖାଯାଇଛି ଚିଠି। ସୋର୍ସ ଜଣାପଡ଼ିବା ପରେ ଜୁଭେନାଇଲ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏନ୍ଡିଏ ସଂସଦୀୟ ଦଳ ବୈଠକ। ନିଜ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧନା। ତାଙ୍କୁ ସମର୍ଥନ କରିବା ପାଇଁ ସବୁ ଦଳକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସେପଟେ ଆଜି ବସୁଛି ଇଣ୍ଡିଆ କାହା ମେଣ୍ଟର ବୈଠକ। କାହାକୁ ପ୍ରାର୍ଥୀ କରିବେ ବିରୋଧୀ, ଏଯାଏଁ ହୋଇନି ଘୋଷଣା। ବିହାର ଏସ୍ଆଇଆର୍ ବିରୋଧରେ ଜାରି ରହିଛି ବିରୋଧୀଙ୍କ ବିକ୍ଷୋଭ। ସଂସଦ ପରିସରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ପ୍ରତିବାଦ। ଭୋଟ ଚୋରି କରି ନିର୍ବାଚନରେ ଜାଲିଆତି କରାଯାଉଥିବାର ଅଭିଯୋଗ। ନ୍ୟାୟ ମିଳିବା ଯାଏଁ ହେବ ଲଢ଼େଇ। ମାୟାନଗରୀ ମୁମ୍ବାଇ ଉବୁଟୁବୁ ଲଗାଣ ବର୍ଷାରେ ଅବସ୍ଥା ପୁରା ବେହାଲ। 250ରୁ ଅଧିକ ଫ୍ଲାଇଟ୍ ପ୍ରଭାବିତ। ଟ୍ରାକ୍ରେ ପାଣି ଥିବାରୁ ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏବଂ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ଓ ପୁଟିନଙ୍କ ମଧ୍ୟରେ ହେବ ବୈଠକ। ପରେ ଟ୍ରମ୍ପଙ୍କୁ ନେଇ ହୋଇପାରେ ତ୍ରିପାକ୍ଷିକ ମିଟିଂ। ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କ ସହ ଟ୍ରମ୍ପଙ୍କ ବୈଠକରେ ବାହାରିଲା ନିଷ୍କର୍ଷ। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ, ଶାନ୍ତି ପାଇଁ, ସୁରକ୍ଷା ପାଇଁ ସବୁ କରିବାକୁ ପ୍ରସ୍ତୁତ।